ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସରେ ଥିବେ ଆଉ ଖୁବ୍ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ମୁଁ ରାଜଶ୍ରୀ welcome କରୁଛି ଆପଣଙ୍କୁ ସମସ୍ତଙ୍କୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ତ ମାର୍ଗଶିର ମାସ ପ୍ରଥମ ଗୁରୁବାର, ତେଣୁ ଝୋଟି ଚିତା ପକାଇଛି। ଦେଖନ୍ତୁ, ବହୁତ ବହୁତ ଲେଟ୍ରେ ପକାଇଛି, ତ ଫଟାଫଟ କାମ ସାରିକି ପୁଣି ଶୋଇବାର ଥିଲା, ତ ଜଲ୍ଦି ଜଲ୍ଦିରେ କିଛି ବି ପକାଇ ଦେଇଛି। ତ କେମିତି ଲାଗିଲା ମୋର ଝୋଟି ଚିତା କହିବେ। ଆଉ ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ପୂଜା ବି ମୋର ସାରି ଦେଇଛି। ଆଉ ପୂଜା ସାରିଲା ପରେ ମୁଁ ଭୋଗ ଲଗେଇଥିଲି ଆଜି ପଞ୍ଚାମୃତ। ଠାକୁରଙ୍କୁ ଭଲ ଭାବରେ ହଳଦୀ ଜଳ ଆଉ କଞ୍ଚା କ୍ଷୀରରେ ସ୍ନାନ କରିଲା ପରେ ତାଙ୍କୁ ଯାହା ଯାହା ମାଣରେ ଦରକାର ସେଇଗୁଡ଼ାକ ମୁଁ ଦେଇଛି। ମାଣ ତ ମୁଁ ଏଠି ବସେଇ ପାରିବିନି, କାହିଁକିନା ମୋ ଶାଶୁ ଘରେ ମାଣ ବସିଛି। ମୁଁ ବାହାରେ ଖାଲି ଯାହା ମାଣରେ ଦରକାର, ଯେମିତିକି ମୂଳା, ଅଦା, ଅଁଳା, କଦଳୀ ଏସବୁ ଦେଇଛି। ଆଉ କଳସ, ଗୁଆ ଏସବୁ ବସେଇଛି, କିନ୍ତୁ ମାଣ ବସଉନି। ତ ଦେଖନ୍ତୁ, ସ୍ୱାମୀ ଆଉ ପୁଅ ଖାଇସାରିଲେଣି। ସ୍ୱାମୀ ତାଙ୍କର ପଳେଇଲେଣି ଡ୍ୟୁଟିକୁ। ତାପରେ ଏଇଠି ମୁଁ ସେ ସକାଳେ ଯେଉଁ ପଞ୍ଚାମୃତ ଲଗେଇଥିଲି, ସେଇ ଭୋଗ ଖାଇସାରିକି ଏଇଠି ଆସୁଛି ରୋଷେଇ ପାଇଁକି। ରୋଷେଇ ପାଇଁ ଆଜି ମୁଁ ବନେଇବି ଗୁରୁବାର ସ୍ପେଶାଲ୍ ଡାଲମା। ତ ସେଇଥିପାଇଁ ପ୍ରଥମେ ମୋର ଡାଲମା ମସଲା ସରିଯାଇଥିଲା ଯେହେତୁ, ଆଉ ତାପରେ ବି ଆଜି ଯେହେତୁ ମାର୍ଗଶିର ମାସ ସୋମବାର, ସରି, ମାର୍ଗଶିର ମାସ ପ୍ରଥମ ଗୁରୁବାର, ତ ମୁଁ ନୂଆ କରି ଡାଲମା ମସଲା ବି ବନେଇଦେଲି। ତା ପାଇଁ ଯାହା ଯାହା ଦରକାର, ଯେମିତି ଗୋଲମରିଚ, ମେଥି, ଡାଲଚିନି ଆଉ ପାନମଧୁରୀ, ଏସବୁ ମୁଁ ନେଇଯାଇଛି। ବାକି ଜିରା ଗୁଣ୍ଡ ମୋ ପାଖରେ ଅଛି, ଲଙ୍କା ବି ଅଛି, ସେଥିପାଇଁ ମୁଁ ଏଥିରେ ଆଡ଼୍ କରୁନି। ତ ଦେଖନ୍ତୁ, ମସଲା ଭାଜି ଆସିଲା ପରେ ମୁଁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଆଉ ଏଠି ଦେଖନ୍ତୁ, ଡାଲମା ପାଇଁ ମୁଁ ପ୍ରଥମେ ମୁଗ ଡାଲିଟାକୁ ଭାଜି ନେଇଛି। ଚାଲନ୍ତୁ ଦେଖିବା କେମିତି ପ୍ରୋସେସ୍ରେ ବନାଉଛି।
ଥାଉ।
ଛାଡ଼ିଦେ ବାବା, ଭେଦିବାକୁ ଛାଡ଼ିଦେ, ଭେଦିବ। ଭିଜିଲେ ଜଲ୍ଦି ହେଇଯିବ। ଡାଲିକୁ ଭାଜି ଭଲ ଧୁଆ ଧୁଇ କଲା ପରେ ତାକୁ କିଛି ସମୟ ବତୁରିବାକୁ ଛାଡ଼ି ଦେଇଛି। ଆଉ ଡାଲିରେ ଯାହା ଯାହା ଡାଲମାରେ ପକାଇବାର ଅଛି ପନିପରିବା, ସେସବୁ ମୁଁ କାଢ଼ି ନେଇଛି। ତ ଏଠି ଦେଖନ୍ତୁ, ଡାଲି କିଛି ସମୟ ପାଇଁ ସୋକ୍ କରିଥିଲି। ତାପରେ ଏଠି ମୁଁ ପ୍ରଥମେ ଡାଲିକୁ ବସେଇଦେଲି। ତ ଡାଲିକୁ ବସେଇଲା ପରେ ଡାଲିରୁ ଯେଉଁ ଫେଣଟା ବାହାରିଲା, ସେଇଟା ପ୍ରଥମେ ମୁଁ ଏଠି କାଢ଼ି ନେବି, କାହିଁକିନା ଏଇଟା ବହୁତ ଦେହ ପାଇଁ କ୍ଷତି। କୁହନ୍ତି କି ଆଣ୍ଠୁ ଗଣ୍ଠି ଦରଜ ଏସବୁ ହୁଏ। ତ ପ୍ରଥମେ ଏଇଠି ମୁଁ କାଢ଼ି ନେଉଛି। ଆଉ ସେପଟରେ ମୋ ପୁଅ ବି ମୋତେ ପଚାରିବାରେ ବ୍ୟସ୍ତ, କେଉଁଟା କ'ଣ ପାଇଁ କରୁଛ, ଏଇଟା କାହିଁ କରୁଛ, ସେଇଟା କାହିଁ କରୁଛ। ତ ଚାଲନ୍ତୁ, ତାର ଛୋଟ ପିଲାମାନଙ୍କର ଜାଣିବାରେ ବହୁତ ଆଗ୍ରହ ଥାଏ। ତାର ବି ବହୁତ ଇଣ୍ଟରେଷ୍ଟ ଅଛି ଏସବୁ ଜାଣିବାରେ, ସବୁ ପ୍ରତ୍ୟେକ ଜିନିଷ ଜାଣିବାରେ ତାର ବହୁତ ଇଣ୍ଟରେଷ୍ଟ ଥାଏ। ତ ଏଠି ଦେଖନ୍ତୁ, ଡାଲି କିଛି ସମୟ ପରେ ଫୁଟେଇଲା ପରେ ତ ଏଠି ଯାହା ଯାହା ମୁଁ ପରିବା କାଟିଥିଲି, ଯାହାକି ଆଳୁ, କୋବି, ଗାଜର, ବିନ୍ ଆଉ କଖାରୁ, ଏସବୁ ମୁଁ ପକାଇ ଦେଇଛି, ଯେଉଁଗୁଡ଼ା ଟିକେ ଟାଣ ପରିବା। ତ ମୁଁ ଆଗ ସେଇଠି ପକାଇଦେଲା ପରେ ସେଥିରେ ମୁଁ ଲୁଣ ଦେଇଦେଇଛି। ଲୁଣ ଆଉ ତା ଦେହରେ ହଳଦୀ ଟିକେ ଦେଇଦେଇକି ତେଜପତ୍ର ଦେଇଦେଲି। ତାପରେ ଅଦାକୁ ଛେଚିକି ରଖିଥିଲି ମୁଁ, ସେଇଟା ଏବେ ଦେଇଦେଲି। ସେଇଟା ଦେଇଦେଇକି କିଛି ସମୟ ପାଇଁ ଟିକେ ଏପଟ ସେପଟ ଗୋଳେଇ ଦେବା ଭଲ ଭାବରେ। ଆଉ ସେଥିରେ ଦେଇଦେବା ଆମେ କଟା ଟମାଟୋ। କଟା ଟମାଟୋ ଦେଇସାରିଲା ପରେ ତାକୁ କିଛି ତାପରେ କଦଳୀ ଆଉ କଦଳୀ, ବାଇଗଣ ସେଇଟା ଦେଇଦେବା, କାହିଁକିନା ପରିବା ଟିକେ ସିଝି ଆସିଲାଣି। ତ ଏବେ ନଦେଲେ ପଛରେ ଆଉ ସିଝିବନି। ତ କଦଳୀ ଆଉ ବାଇଗଣକୁ ମୁଁ ଏଠି ଦେଇଦେଇଛି।
ତ ପୁଣି କିଛି ସମୟ ପାଇଁ ୟାକୁ ଘୋଡ଼େଇକି ଛାଡ଼ି ଦେଇଛି। ଆଉ ସେପଟରେ ଯେଉଁ ମସଲାଟା ମୁଁ ବନେଇଥିଲି, ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ପୁରାପୁରି ଥଣ୍ଡା ହେଇଗଲାଣି। ଦେଖନ୍ତୁ, ପୁରା ଟିକେ ଟିକେ ହାଲକା ହାଲକା ଭାଜି ହେଇଛି। ଆଉ ଆକୁ ବହୁତ ବି ଫାଇନ୍ ଫାଇନ୍ ପାଉଡ଼ର ବନେଇବାର ନାହିଁ, ବାସ୍ ଦରଦରା ଥିବ, ଯେମିତି ଟିକେ ହାତକୁ ରୁଆ ରୁଆ ଲାଗୁଥିବ, ସେମିତି ହିଁ ବନେଇବେ। ଫାଇନ୍ ପାଉଡ଼ର କରିଦେଲେ ଆର ଟେଷ୍ଟ ଜମା ବି ଭଲ ଆସିବନି। ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ଏଇଠି ଦେଖନ୍ତୁ, ଆମର ଡାଲମାଟା ପ୍ରାୟତଃ ଟିକେ ସିଝି ଆସିଲାଣି। ତ ଏଇଠି ମୁଁ ଦେଇଦେଇଛି ସେଇ ଡାଲମା ଯେଉଁ ମସଲା ବନେଇଥିଲି ଡାଲମା ପାଇଁ, ସେଇଟା ମୁଁ ଗୋଟେ ଚାମଚ ଦେଇଦେଇଛି। ତ ଏଇଠି ଦେଲେ କ'ଣ ହୁଏ ନା, ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଆଉ ଏଇଠି ମୁଁ ଧନିଆ ପାଉଡ଼ର ଦେବାକୁ ବି ଭୁଲିଗଲି, ମୁଁ ଧନିଆ ପାଉଡ଼ର ବି ଦିଏ। ତ ଏଇଠି ଦେଖନ୍ତୁ, ପୁଅକୁ ମୁଁ ପାଠ ପଢ଼ିବାକୁ ଟିକେ ବସିଦେଇଛି ଡାଲି ଛାଡ଼ିକି।
ଏଇଟା କ'ଣ? ଏଇଟା କ'ଣ? ଏଇଟା କେଇଟା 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 ଟୟ ଅଛି କ'ଣ? ଭଲସେ ବ ବାବା, ଏଠି ଭଲସେ ବ, ଚେକା କରି ଭଲସେ ବ। ହୁଁ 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 ହୁଁ
One, one, two, three, four.
ଏଇ ଟୟଟା ନାହିଁ, ଏଇଟା କେତେଟା ଟୟ ଅଛି ଏଇଠି?
One, two, three.
Three, very good. Three ମାନେ ତିନିଟା।
ତିନି। ଇଏ।
ଇଏ ୱାନ୍ଟା ଗୋଟେ।
ୱାନ୍ଟା ଗୋଟେ।
ହୁଁ।
ଇଏ।
ଇଏ ୱାନ୍, ତମେ କାଉଣ୍ଟ କର।
One, two, three, four.
ହଁ। two, Three, four. ଭଲସେ।
ପୁଅକୁ ପାଠ ପଢ଼ିବା ଭିତରେ ଏପଟେ ଆମର ଡାଲି ସିଝିକି ପୁରା ରେଡ଼ି ହେଇଯାଇଛି। ଟିକେ ବହଳିଆ ହେଇଯାଇଥିଲା, ତେଣୁ ମୁଁ ପାଣି ଗରମ କରିକି ପୁଣି ଥରେ ଟିକେ ଦେଇଦେଲି, କାହିଁକିନା ଆହୁରି ବି ରହିଲେ ଏଇଟା ବହୁତ ହି ବହଳିଆ ହେଇଯିବ। ତ ଯାହାକୁ ବହୁତ ମୋଟା ବହଳିଆ ଡାଲମା ପସନ୍ଦ, ସେ ଏମିତି କରିପାରିବେ, ନାହିଁ ତ ଟିକେ ପାଣି ଦେଇକି ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିପାରିବେ। ତ ଏଇଠି ଦେଖନ୍ତୁ, ଡାଲି ପୁରା ସିଝି ଯାଇଛି। ଏବେ ଆସିଲା ଡାଲିକୁ ତଡ଼କା ଦେବା ପାଇଁ। ଦେଖନ୍ତୁ, ମୁଁ କେମିତି କେମିତି ତଡ଼କା ଦେଉଛି। ଆପଣ ବି ଏଇଭଳିଆ ଉପାୟରେ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ ଡାଲି, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ନେଇଗଲି, ରିଫାଇଣ୍ଡ ଅଏଲ୍ ଆଉ ଟିକେ ଘିଅ, ଆଉ ସେଥିରେ ଦେଇଦେଇଛି ମୁଁ ପଞ୍ଚ ଫୁଟଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ଆଉ ସେଥିରେ ଯେହେତୁ ମୁଁ ଧନିଆ ଗୁଣ୍ଡ ଦେବାକୁ ଭୁଲି ଯାଇଥିଲି ଡାଲମାରେ, ତ ଏଠି ମୁଁ ଟିକେ ଧନିଆ ଗୁଣ୍ଡ ଦେଇଦେଇଛି। ଆଉ ସେଇଟାକୁ ମୁଁ ଏଇଠି ଡାଲମାରେ ଦେଇଦେଲି। ଡାଲମାରେ ଦେଲା ପରେ ତୁରନ୍ତ ଆପଣ ଟିକେ ଘୋଡ଼େଇ ଦେବେ, କାହିଁକିନା ଯେଉଁଟା ଆମେ ଛୁଙ୍କ ଦେଲେ ତାହାର ବାସ୍ନାଟା ଡାଲମା ଭିତରେ ରହିବ। ବାକି ଯାହା ଲାଗିଥିଲା ଫୁଟଣ ଫୁଟଣ, ତାକୁ ଟିକେ ଧୋଇକି ଡାଲମାରେ ଦେଇଦେଇଛି। ତ ଦେଖନ୍ତୁ, ଏଇଠି ପୁଣି ଆମର ଡାଲମା ଛୁଙ୍କଟା ରେଡ଼ି ହେଇଯାଇଛି। ଆଉ ସେଥିରେ ମୁଁ ଦେଇଦେଇଛି ପୁଣି ଥରେ 2 ଚାମଚ ଡାଲମା ମସଲା, ଯାହାର କି ବାସ୍ନା ବହୁତ ହି ବଢ଼ିଆ ଥିଲା। ଆଉ ଏଇଠି ଦେଇଦେଇଛି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଟିକେ ଧନିଆ ପତ୍ର। ଆପଣଙ୍କ ଘରେ ପିଲା ନଥିଲେ ଟିକେ ବହୁତ ଲଙ୍କା ଗୁଣ୍ଡ ଦେବେ ତ ଭଲ ଲାଗିବ। ଆଉ ଏଇଠି ମୁଁ ଟିକେ ଅଳ୍ପ ଟିକେ ଘିଅ ଦେଇଦେଉଛି। ଯେହେତୁ ମୁଁ ଆଗରୁ ଘିଅ ଟିକେ ଦେଇଥିଲି, ତ ମୁଁ ଏଇଠି ଅଳ୍ପ ଗୋଟେ ଚାମଚ ପାଖାପାଖି ଘିଅ ଦେଇଦେଉଛି। ତ ଏବେ ଆମର ଡାଲମା ବନିକି ରେଡ଼ି ହେଇଗଲା। ଆକୁ ଟିକେ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା, ତ ସବୁ ଛୁଙ୍କ ଆଉ ସବୁ ଗୁଣ୍ଡ ଯେମିତି ଡାଲମା ବହୁତ ଭଲ ଭାବରେ ମିଶିଯିବ ଆଉ ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଥରେ ଏମିତି ବନେଇକି ଦେଖନ୍ତୁ, ଗ୍ୟାରେଣ୍ଟି ଦେଉଛି, ଯଦି ଆପଣଙ୍କୁ ଭଲ ନ ଲାଗିଲା ତାହେଲେ ମୋତେ ଆପଣମାନେ କହିବେ। ତ ଦେଖନ୍ତୁ, ଡାଲମା କେତେ ସୁନ୍ଦର ଦେଖାଯାଉଛି। ସବୁ ପନିପରିବା ଆଉ ଛୁଙ୍କ ଆଉ ଧନିଆ ପତ୍ର ମିଶିକିନା ବହୁତ ବଢ଼ିଆ ବାସ୍ନାଟେ ବାହାରୁଛି। ତ ଦେଖନ୍ତୁ, ଏଇଠି ଟିକେ ମୋ ମୁଣ୍ଡ ବହୁତ ଜୋରେ ବୁଲଉଥିଲା, ତ ମୁଁ ଟିକେ ଶୋଇପଡ଼ିଥିଲି। ଦେଖନ୍ତୁ, ପୁଅ ମୋର ସେବାରେ ଲାଗିଯାଇଛି। ତ ସେ ୟୁଟ୍ୟୁବରୁ ଦେଖିଥିଲା, ଦେହ ଖରାପ ବେଳେ ଗୋଟେ ପିଲା ତା ମାମା ପାଇଁ ଲୁଣ ପାଣି, ମାନେ ଚିନି ଲୁଣ ପାଣି ବନାଉଥିଲା। ତ ସାଙ୍ଗେ ସାଙ୍ଗେ ସେ ଯାଇକି ମୋ ପାଇଁ ଲୁଣ ପାଣି ବନେଇକି ନେଇ ଆସିଛି। ଦେଖନ୍ତୁ, ମୁଁ ତାର ଭିଡ଼ିଓଟା ବନେଇବା ପାଇଁକି ମୁଁ ନିଜେ ବହୁତ କଷ୍ଟରେ ଉଠିକି ଆସିଲି, କାହିଁକିନା ମୋତେ ଦେଖିବାକୁ ବହୁତ ମଜା ଲାଗୁଥିଲା। ଏପଟେ ମୋ ମୁଣ୍ଡ ବି କ'ଣ ହେଉଛି, କିନ୍ତୁ ଦେଖିବାକୁ ବି ବହୁତ ମଜା ଲାଗୁଥିଲା। ତାର ଏଇଟା ଭିଡ଼ିଓ ସୁଟ୍ କରିବା ପାଇଁକି ବହୁତ ଇଚ୍ଛା, ମାମା ମୋର ଭିଡ଼ିଓ ବନାଅ, ମୁଁ ତୁମ ପାଇଁ ବନଉଛି। ତ କଷ୍ଟରେ ଉଠିକି ଆସି ତାର ଭିଡ଼ିଓଟା ବି ବନେଇଲି।
ତ ଦେଖନ୍ତୁ, ସେ କେମିତି କେତେ ଲୁଣ ପାଣି ମୋତେ ଦେଉଛି। ଗୋଟେ ଚାମଚ, ଗୋଟେ ଟେବୁଲ୍ ସ୍ପୁନ୍ ମାନେ ଲୁଣ ପକାଇ ଦେଇଛି, ମୁଁ ପାଣି ପିଇବି। ତ ଏଇଠି ଯାହା ହଉ, ଫାଇନାଲି ମୁଁ ଶୋଇପଡ଼ିଥିଲି, ସେ ଆସିକି ମୋତେ ପାଣି ଦେଲା। କହିଲା, "ମାମା, ତୁମେ ଯାଅ ଶୋଇବ, ମୁଁ ପାଣି ନେଇକି ଯିବି।" ତାହେଲେ ତ ମୁଁ ଟିକେ ପାଣି ପିଇଦେଲି, କିନ୍ତୁ ପାଣିଟା ବହୁତ ହି ଲୁଣିଆ ଥିଲା। କିନ୍ତୁ ଯେହେତୁ ଛୋଟ ପିଲାଟା ଏତେ କଷ୍ଟ କରିକି ବନେଇଛି, ତେଣୁ ମୁଁ ତାକୁ ଖୁସି କରିବା ପାଇଁ କହିଲି, "ହଁ, ଭଲ ଲାଗୁଛି।" ତ କିଛି ସମୟ ପରେ ମୋତେ ଟିକେ ବି ଭଲ ଲାଗିଥିଲା। ତାପରେ ଏଇଠି ପୁଅର ମୋର ଆସିଗଲୁ ଖାଇବା ପାଇଁ ଆଉ ଡାଲମା ବାଢ଼ି ନେଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବି ଲାଗୁଥିଲା। ତ ଖାଇଲା ପରେ ପୁଅର ଆଜି ଅଛି ଖାଇବାରେ ତା'ର ଅଟା ଚକୁଳି, ମାନେ ଯେଉଁଟାକୁ ପ୍ୟାନକେକ୍ ବୋଲି ବି କହିପାରିବା, କଦଳୀ ଆଉ ମିଲ୍କ ପାଉଡ଼ର, କ୍ଷୀର, ଗୁଡ଼ ମିଶିକି ହେଇଛି ଯେଉଁଟା।
ଖାଇବ ତମେ? ୟମି।
ଆଉ ସକାଳର ଭଜା ବି ଥିଲା, ବାଇଗଣ ଆଳୁ ଭଜା ଆଉ ଡାଲମା।
ଭଲସେ ଖାଅ ବାବା। ଭଜା ଲଗେଇ ଖାଅ, ଡାଲମା ଖାଅ।
ଆଉ ପିଠା ସେ ଖାଉଛି ଆଉ ମୁଁ ଖାଉଛି ପଖାଳ ଭାତ, ଧନିଆ ଚଟଣି ଆଉ ଡାଲମା। ଦେଖନ୍ତୁ, ସେ ଭିଡ଼ିଓ କଲାବେଳେ ସେ ବହୁତ ମସ୍ତି ହିଁ କରେ। ତ ମୋତେ ଖାଇବାଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ସିଏ ଯେହେତୁ ଛୋଟ ଛୁଆ, ସେ ଖାଇବାରେ ଟିକେ ନଖରା କରିବ। ସେ କହିଲା, "ମୁଁ ପଖାଳ ଖାଇବି, ପଖାଳ ଖାଇବି", କାହିଁକିନା ତାକୁ ବି ପଖାଳ ବହୁତ ପସନ୍ଦ। ହେଲେ ତାକୁ ମୁଁ ଏବେ ପଖାଳ ଦେଉନି। ତ ଆମର ଏଠି ବି ପଖାଳ ସବୁବେଳେ ବନେନି, କେବେ କେବେ ଭାତ ବଳି ପଡ଼ିଲେ ମୁଁ ତାକୁ ପଖାଳ ବନେଇଦିଏ। ନାଇଁ ତ ପଖାଳ ଖାଇବା ବହୁତ ହି କଷ୍ଟ ହେଇଯାଏ, କାହିଁକିନା ପଖାଳ ମୁଁ ବନାଏନି, ଇଚ୍ଛା ବି ହୁଏନି ଏଠି ପଖାଳ ଖାଇବାକୁ। ଖାଇସାରିଲା ପରେ ମା ପୁଅ ଟିକେ ମସ୍ତି କରିଥିଲୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ରହୁଛି, ବାଏ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।